ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତି ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ବାହାରିଛେଁ ବିଶାଖାପାଟଣା। ଏଇଟା ମୁଇଁ ବଲଦିଆମାଲ ଛକରେ ଅଛେଁ, ବସ୍ ବସବା ଲାଗି ଆଇସି ବିଶାଖାପାଟଣା ଯିବା ଲାଗି। ତ ଏଇଟା ଦେଖୁନ୍, ସନ୍ଧ୍ୟା 7ଟା ହେଲାନା ଆଉ 8ଟାରେ ବସ୍ ଅଛି, ତ ଆମେ ୱେଟ୍ କରିଛୁଁ ଇନୁ। ଆଉ ସେନ ବସି ବସି ଟିକେ ଏତେ ବୋରିଂ ଲାଗିଗଲା ଯେ କାଣା କହେମି। ଏଟା ଝାଲମୁଢ଼ି ବାଲା ଥିଲା, ତ ଝାଲମୁଢ଼ି ଟିକେ କିଣିଲି ଆଉ ସେନ ଖାଇଲି। ବାକି ଆମର୍ ଧର୍ମଗଡ଼ର ଝାଲମୁଢ଼ିକେ ନାଇଁ ପାରେ କେନର ଝାଲମୁଢ଼ି, ଭଲ୍ ନାଇଁ ଲାଗୁଥାଇ ଝାଲମୁଢ଼ି। ତ ସେଟା ଖାଉ ଖାଉ ନେଇକେ ଆମର୍ ବସ୍ ପଳେଇ ଆସ୍ଲା। ତ ଏଇଟା ଦେଖ, ଭଲଭୋ, ବହୁତ ବଢ଼ିଆ ବସ୍ଟେ, ବହୁତ ବଢ଼ିଆ ଲାଗଲା ଏଇ ବସ୍। ମୁଇଁ ଫାର୍ଷ୍ଟ ଟାଇମ୍ ବସଲି ଏଇ ବସ୍ରେ। ତ ଏଇଟା ଦେଖୁନ୍, ଆମେ ବସ୍ ବସି ସାରଲୁ ଆଉ ବସ୍ ଛାଡ଼ବା ଏବେ କିଛି ସମୟ ପରେ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରବେ ଭିଡ଼ିଓରେ କାଣା ସବୁ ଆପଣଙ୍କୁ ଦେଖବାକେ ମିଲବା। ମୋର୍ ସ୍ୱାସ୍ଥ୍ୟ ଭଲ୍ ନାଇନା, ସେଥିର୍ଲାଗି ମୁଇଁ ମେଡ଼ିକାଲ ଯାଉଛେଁ। ଆଉ ଏଇଟା ନେଇକେ ପହଞ୍ଚି ଗଲୁ ସକାଳର 5ଟାରେ ବିଶାଖାପାଟଣା। ଅଟୋଟେ ଧରଲୁ ଆରୁ ଚାଲଲୁ ଆମେ ଯେନ୍ ହୋଟେଲରେ ଆମେ ରହମୁ ସେନ୍କେ। ଆଉ ଯେନ୍ ମେଡ଼ିକାଲରେ ମତେ ଦେଖାବାର ଥିଲା, ସେ ମେଡ଼ିକାଲ ପାଖାପାଖି ମାନେ ହୋଟେଲରେ ରହମୁ ବୋଲି ଭାବଲୁ ଆଉ ସେନ୍କେ ପଳାଲୁ। ଆଉ ଏଇଟା ଆସିକରି ପହଞ୍ଚି ଗଲୁ ଯେନ୍ ଆମେ ରହମୁ ସେନ୍କେ। ଆଉ ବହୁତ ବଢ଼ିଆ ହୋଟେଲଟେ ଥିଲା, ଭଲ୍ ଲାଗଲା, ପୁରା ଶାନ୍ତି ଜାଗା ଗୋଟେ ଥିଲା। ମେଡ଼ିକାଲର ପଛଆଡ଼େ ହୋଟେଲ ଅଛେ। ଆଉ ମୁଇଁ ତ ସେଭେନ୍ ହିଲ୍ସରେ ଦେଖେଇଥିଲି ଭଲ ତ। ଆଉ ଏଇଟା ହଜବେଣ୍ଡ କାଉଣ୍ଟରନେ ପଇସା ପତ୍ର ବନ୍ଧାବନ୍ଧି କରୁଛନ୍ ରହବାର୍ ଲାଗି। ତ ଏଇଟା ଦେଖୁନ୍, ଆସିଗଲୁ ଆମେ ଯେନ୍ ରୁମ୍ରେ ରହବାର୍ କଥା ସେନ୍କେ। ଆସିକରି ଗାଧା ଗୁଧି କଲି। ଆଉ ମତେ ଡର୍ ଲାଗୁଛି, ମେଡ଼ିକାଲ ଯିବି, କାଣା ହେବା କାଣା ନାଇଁ, କାଣା ବାହାରିବା ବୋଲିକରି। ତ ଫ୍ରେଶ୍ ହେଇକରି ନେଇକେ ଆମେ ଚାଲଲୁ ସେନ। ତ ମୁଇଁ ତ ଖାଲି ପେଟେ ଥିଲି ବୋଲ ତ କିଛି ନେଇ ଖାଇ, ହଜବେଣ୍ଡ ଖାଇଲେ। ଆଉ ଆସିକରି ପହଞ୍ଚି ଗଲୁ ମେଡ଼ିକାଲ। ଆଉ ମେଡ଼ିକାଲ ରେଜିଷ୍ଟ୍ରେସନ୍ କରୁଛନ୍ ହଜବେଣ୍ଡ ଏନ, ମୁଇଁ ସେ ୱେଟିଂ ରୁମ୍ରେ ବସିଛେଁ। ମତେ ନେଇକେ ଏତେ ଡର ମାଡ଼ୁଥିଲା ହେତ୍କି ବେଲେ ଯେ କାଣା କହେବି, ମତେ କାଣା କହେବା ଡକ୍ଟର କାଣା ନାଇଁ ବୋଲିକରି, କାଣା ବାହାରିବା କି ରେ ବୋଲିକରି ଏନ୍ତା ଡରୁଥିଲି। ବାକି ଯେନ୍ଟା ଡରସୁଁ ନେଇକେ ସେଟା ହେସି ଏକା ହେସି, ସେଟା ସତ୍ କହେସନ୍। ତ ୱେଟିଂ ରୁମ୍ରେ ମୁଇଁ ବି ବସିଛେଁ, ଡକ୍ଟର ଆସବାଟା ଲେଟ୍ ହେବା। ତ ଡକ୍ଟର 11ଟା ଆଡ଼େ ଆସିଲେ ଆଉ ତାପରେ ଚେକଅପ୍ ଆରମ୍ଭ ହେଲା। ତ ଡକ୍ଟର ପାଖେ ଦେଖାଲା ପରେ ପରେ ନେଇକେ ଯଦି ବ୍ଲଡ଼ ଟେଷ୍ଟ ସବୁ ଦେଇଥିଲେ, ଜାଣା ସବୁ ଟେଷ୍ଟ କରବାର୍ କଥା ସେଟା ସେନ ବ୍ଲଡ଼ ସବୁ ଦେଇଦେଲୁ। ଆଉ ତାପରେ କ୍ୟାଣ୍ଟିନ୍ ପଳେଇ ଆସିଲୁ ଖାଇବା ଲାଗି। ସକାଳୁ କିଛି ବି ମୁଇଁ ନାଇଁ ଖାଇଥାଇ, ପୁରା ଭୋକ ଲାଗୁଥିଲା, ବହୁତ ଭୋକ ଲାଗୁଥିଲା, ପାଣି ଟିକେ ବି ମୁଇଁ ନାଇଁ ପିଇଥାଇ। ତ ଟେଷ୍ଟ ବଗେରା ଲେଖବେ ବୋଲିକରି ନେଇକେ ମୁଇଁ ସେ ହିସାବରେ ବି କିଛି ନାଇଁ ଖାଇଥାଇ। ହଜବେଣ୍ଡ ବାକି ଟିଫିନ୍ କରିଥିଲେ। ତାପରେ କ୍ୟାଣ୍ଟିନ୍ ପଳେଇ ଆସିଲୁ ଆଉ ତା ଇନ ନେଇକେ ଲଞ୍ଚ ମୁଇଁ କରୁଛେଁ। ମାନେ ଭୋକେ ଏତେ ଥରଥରି ଲାଗି ଯାଉଥିଲା ଯେ କାଣା କହିବି, ଆଉ ବହୁତ ଭୋକ ଲାଗୁଥିଲା ମତେ। ତ ଏଇଟା ଦେଖୁନ୍, ହଜବେଣ୍ଡ ଯାଇକରି ନିଜେ ଆଣବାକେ ପଡ଼୍ସି ଖାଇବାଟା, ହେନ୍ତା ବି ମତେ ଭଲ୍ ନାଇଁ ଲାଗୁଥାଇ। ତ ହଜବେଣ୍ଡ ଦୁଇ ଲୋକର ପ୍ଲେଟ୍ ମାନେ ମିଲ୍ସ ଧରିକରି ଏବେ ଆସୁଛନ୍, ଦୁଇ ଜଣ ମିଶିକରି ଖାଇଲୁ। ରିପୋର୍ଟରେ କାଣା ବାହାରିବା କିଏ ଜାଣେ। ଆଉ ଇନ ଦେଖୁନ୍, ସାଧାରେ ଆମେ ଖାଇଥିଲୁ ସିନା, ବହୁତ ବଢ଼ିଆ ଲାଗିଥିଲା, ଏତେ ଟେଷ୍ଟି ବନିଥିଲା ଇନର୍ ଖାନା ଯେ କାଣା କହିବି। ଏଇଟା ମେଡ଼ିକାଲ ଭିତରର କ୍ୟାଣ୍ଟିନରେ ଆମେ ଖାଉଛୁ। ଖାଇ ଖୁଆ ସାରିଲା ପରେ ଫ୍ରେଣ୍ଡସ୍, ଆମେ ଆଉ କିଛି ଟେଷ୍ଟ ଲେଖ ଖାଇସାରିଲା ପରେ ଆଉ କିଛି ଟେଷ୍ଟ ମାନେ ଦେବାର ଥିଲା, ତ ଦେଇଦୁଆ ଦେଲୁ। ଏଇଟା ପଳେଇ ଆସିଲୁ ରୁମ୍କେ। ରୁମ୍ରେ ଟିକେ ରେଷ୍ଟ ନେଲୁ। ତ ରିପୋର୍ଟ ତ ଦେବାଟା ବହୁତ ଲେଟ୍ ହେଲା, ମାନେ 8ଟା ନା 9ଟା ରାତିରେ ଦେଲେ। ଆମର୍ ବସ୍ ତ ପଳେଇ ଯାଇଥିଲା ନା, ତ ସେଦିନ ଆମେ ଆସି ନାଇଁ ପାରଲୁ। କାଣା କି ରିପୋର୍ଟ ଦେଲେ ତ ଆମେ ଆସିପାରମୁ, ସେଥିର୍ ଲାଗି ଏଇଟା ଆମେ ନେଇ ଆସି ପାରଲୁ ସେଦିନ। ଆଉ ଇନ ନେଇକେ ସବୁଆଡ଼େ ମାନେ ଯେନ୍ ଆଡ଼େ ଦେଖବ ସିଆଡ଼େ ମେଡ଼ିକାଲ ପୁରା ପାଖାପାଖି ସବୁଟା। ଆପୋଲୋ ମେଡ଼ିକାଲ ଆମର ଆସବା ବାଟେ ଥିଲା, ତ ଭିଡ଼ିଓ ଟିକେ ବନେଇଦେଲି। ସେନୁ ପଳେଇ ଆସିଲୁ ଆଉ ରାତିରେ ରହିଗଲୁ, ମାନେ ରୁମ୍ରେ ରହିଗଲୁ। ଆଉ ସକାଳ ବେଲା ନାଇକେଁ, ନାଇଁ, ଟେଷ୍ଟ ତ 8ଟା 9ଟା ରାତିରେ ଦେଲେ ନାଇକେଁ କିଛି ଜଣା ନାଇଁ ପଡ଼ୁଥାଏ। ତାପରେ ରିପୋର୍ଟ ଯେତେବେଳେ ନେଇକରି ଆସିଲୁ ନାଇକେଁ ଡକ୍ଟର ପାଖକେ, ଗୁଡ଼ାଏ ମାନେ ଅସୁବିଧା ଅଛେ, ଅପରେସନ୍ ପର୍ଯ୍ୟନ୍ତ ଯାଉଛେ ମୋର୍ କେସ୍। ତ ସେଥିର୍ଲାଗି ବୋଲୁଛ ମନ୍ ବହୁତ ଦୁଃଖ ଥିଲା। ଏତେ ଦୁଃଖ ଥିଲା ଯେ ମତେ ନେଇକେଁ ରୁମ୍ରୁ ବାହାରିବା ଲାଗି ବି ଇଚ୍ଛା ନାଇଁ ଲାଗିନା। ତ ହଜବେଣ୍ଡ ନେଇକେ କେନ୍ ଆଡ଼େ ଟିକେ ଚାଲ ବୁଲିଯିମା ବୋଲିକରି ସକାଳ ପାଇଲା ନେଇକେ ମତେ କହିଲେ, ଚାଲ ବୁଲିଯିମା, ସି ବିଚ୍ ବୁଲିଯିମା ବୋଲି ବାଧ୍ୟ କଲେ। ମୁଇଁ ନେଇକେ ଟିକେ ବି ଇଚ୍ଛା ନାଇଁ ଥି କେନ୍ ଆଡ଼େ ଯିବାର୍, ବାକି ସେ ମତେ ବହୁତ ବାଧ୍ୟ କଲେ। ଏଇଟା ରୁମ୍ ଭିତରକେ ଏଇଟା ଆସିଲୁ, ରାତିରେ ଶୋଇଲୁ। ଆଉ ତାପରେ ସକାଳେ ନେଇକେ ସି ବିଚ୍ ଯିବା ଲାଗି ବହୁତ ବାଧ୍ୟ କଲାକେ।
ବାଧ୍ୟ କରୁଛନ୍ ଯିମା ହେଲେ ବୋଲିକରି ଭାବିଲି ଆଉ ସି ବିଚ୍ ଗଲି। ଟିକେ ବହୁତ ଭଲ୍ ଲାଗ୍ଲା, ଦୁଃଖ ସୁଖ ସବୁ ଭୁଲି ଯାଇ ହେସି ସେ ଜାଗାକେ ଗଲା ପରେ। ଆଉ ଏଇଟା ସେନର୍ ମାନେ ଶ୍ରୀକୃଷ୍ଣ ମୂର୍ତ୍ତି ଗୋଟେ ମାନେ ହୋଟେଲର ନେଇକେଁ ସେନ ଥିଲା, ତ ଫଟୋ ଗୋଟେ କାଢ଼ିଦେଲି। ଆଉ ଯେତେବେଳେ ମଣିଷକେ ଦୁଃଖ ପଡ଼୍ସି ନେଇକେଁ, ସେତିକି ବେଳେ ଭଗବାନ ଛଡ଼ା ଆଉ କାହାକେ ବି ସେ ମାନେ ନେଇ ଖୋଜି, ସତ୍ କହେସନ୍। ତ ଏଇଟା ରୁମ୍କେ ଆସ୍ଲି ଆଉ ତାପରେ ରାତିରେ ନେଇକେଁ ମୋତେ ତ ନିଦ ନାଇଁ ପଡ଼ିନା, ନାଇଁ ଶୋଇପାରିଲି ମୁଇଁ। କାଣା ହେବା, କେନ୍ତା ହେବା, ଅପରେସନ୍ ହେବା, ଏସବୁ ଭାବି ଭାବି ପୁରା ରାତି ସାରା ମାନେ ସକାଳ ପାଇଗଲା, ନାଇଁ ଶୋଇପାରିଲି। ତ ସକାଳୁ ସକାଳୁ ହଜବେଣ୍ଡ ମୋତେ ଜବରଦସ୍ତି କରି କରି ସି ବିଚ୍ ନେଇକରି ଯାଇଥିଲେ। ଆଉ ଏଇଟା ସି ବିଚ୍ ଆମେ ଯାଉଛୁଁ ସକାଳ ପାଇଲାକେ। ସି ବିଚ୍ ପାଖକେ ଆସିଲା ପରେ ଆକ୍ଚୁଆଲି ମୁଇଁ ମେଡ଼ିସିନ୍ ଖାଇକରି ଆସିଲି ସକାଳଟା ଖାଲି ପେଟଟା। ତ ଏଇଟା ଦେଖନ୍, ଆସିକରି ପହଞ୍ଚି ଗଲୁ ସମୁଦ୍ର କୂଳରେ। ତ ହଜବେଣ୍ଡ କହିଲେ, ସେନ ଚାଲ, ଜାଣା ବି ଖାଇବାର ଅଛି ହେଲେ ଖାଏମା ଚାଲ ବୋଲିକରି କହିଲାକେ, ତ ମୁଇଁ ବି ଖାଲି ପେଟର ମେଡ଼ିସିନ୍ ଖାଇ ଦେଇଥିଲି। ତ ସମୁଦ୍ର ଭିତର ଆଡ଼କେ ଗଲାକେ ନାଇଁ କେଁ ମୋତେ ଭୋକ ଲାଗ୍ଲା। ଆଉ ଏଇଟା ମେଡ଼ିସିନ୍ ଖାଇ ଦେଇଛେଁ, 15 ମିନିଟ୍ ଉପରେ ହେଇଗଲା ନା ବୋଲିକରି ଆଉ ଥରେ ନାଇକେଁ ସମୁଦ୍ର ମାନେ ସେ ଉପର ଆଡ଼କେ ଟିକେ ପଳେଇ ଆସିଲୁ। ତ ସେନ ଟିଫିନ୍ ଟୁଫାନ୍ କଲୁ। ଆଉ ଏଇଟା ନାଇଁ ଏକା ସ୍ପୋର୍ଟସ୍ ଗୋଟେ ଚାଲିଛି, ପିଲା ଟୋକେଲ୍ ମାନେ ସ୍କୁଲ ପିଲାମାନେ। ଏଇଟା ଇନ କାଣା ସ୍ପୋର୍ଟସ୍ ଗୋଟେ ଚାଲିଥିଲା, ଭିଡ଼ିଓ ବନେଇଦେଲି। ଆଉ ଏତେ ପାରା ଯେ କହବାକେ ନାଇଁ। ଦେଖନ୍, କେତେ ବଢ଼ିଆ ପାରା ମାନେ ବସିଛନ୍। ଏଇଟା କାଣା ବନ୍ଦର କି ନେଇ? ବିଶାଖାପାଟଣା ସମୁଦ୍ର ବନ୍ଦର, ସେନ ତ ପୁରା ଚଢ଼େଇ ସବୁ ଦେଖ୍ବାର୍ ଲାଗି ପ୍ରାୟ ମିଲ୍ସି। ଆଉ ଆମେ ପଳେଇ ଆସିଲୁ ସେ ସମୁଦ୍ର କୂଳକେ। ଆଉ ସେନ ନେଇକେ ମାଣ୍ଡିଆ ଯାଉ କି କାଣା ଗୋଟେ ତାଙ୍କର ତେଲୁଗୁରେ କହୁଥିଲା, ତ ଏଇଟା ଗୋଟେ କାଣା ବୋଲି ମୋତେ ହଜବେଣ୍ଡ ପଚରାଲେ। ତ ସେ ଗୋଲି କରି ଗୋଲୁଥିଲା, ହେତ୍କି ବେଲେ ମୁଇଁ ଦେଖିଲି। ଆଉ ମୁଇଁ କହିଲି ଯେ ଏଇଟା ମାଣ୍ଡିଆ ଯାଉ ବୋଲିକରି କହିଲା। ସେ ଲୋକ ବୁଝିଗଲା, କହିଲା ହଁ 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 ବୋଲିକରି। ତ ବହୁତ ବଢ଼ିଆ କାଲସିୟମ୍ ଅଛେ ଏଇନ, ଆମେ ବି ଟିକେ ଟିକେ ପିଇଦେମା ବୋଲିକରି କହିଲୁ ଆଉ ସେନ ପିଇଦେଲୁ। ବହୁତ ଟେଷ୍ଟି ବନେଇଥିଲା ମାଣ୍ଡିଆ ଯାଉ। ଆଉ ସେ ସୁଇଟ୍ସ କର୍ନ ଗୋଟେ ଗୋଟେ ପଡ଼ିଥିଲା, ନାକଚଣା ଗୋଟେ ଗୋଟେ ପଡ଼ିଥିଲା, ବହୁତ ବଢ଼ିଆ ଲାଗିଲା। ପେଟ୍ ପୁରା ଥଣ୍ଡା ଲାଗିଗଲା, ପୁଡ଼ିଗଲା ଭଳିଆ ଲାଗୁଥିଲା। ଇଆଡ଼େ ମେଡ଼ିସିନ୍ ଖାଇ ଦେଇଛେଁ, ହାଇ ପାୱାର ମେଡ଼ିସିନ୍। ତ ମାଣ୍ଡିଆ ଯାଉ ଗୋଟେ ଗୋଟେ ଗ୍ଲାସ୍ ପିଇଲା ପରେ ନେଇକେ ହେନ ସୁଇଟ୍ସ କର୍ନ ପ୍ୟାକେଟ୍ ପ୍ୟାକେଟ୍ରେ ବିକ୍ରି ହେଉଥିଲା, ସିଝା ଚିନାବାଦାମ ବିକ୍ରି ହେଉଥିଲା, ତ ମୁଗ ଗଜା, ବୁଟ ଗଜା ପ୍ୟାକେଟ୍ ମାନଙ୍କରେ ବିକ୍ରି ହେଉଥିଲା। ତ ମୁଗ ଗଜା, ବୁଟ ଗଜା ଖାଇଦେଲି ଦୁଇ ପ୍ୟାକେଟ୍, ତ ମୋତେ ପୁରା ପେଟ୍ ଭରିଗଲା ଆଉ ବହୁତ ବଢ଼ିଆ ଲାଗିଲା। ତାପରେ ସେଇଟା ଖାଇ ଖୁଆ ସାରିଲାକେ ନେଇକି ଆମେ ପଳେଇ ଆସିଲୁ ସମୁଦ୍ର ଭିତର ଆଡ଼ିକି। ଆଉ ସେନ ଫଟୋ ଫୁଟା ଟିକେ ଉଠାଲୁ। ମନ ଭିତରେ ତ ବହୁତଟେ ଦୁଃଖ ଥିଲା, କାଣା କରବି, ଦୁଃଖକେ ବି ତ କିଛି ସମୟ ମାନେ ଭୁଲବାକେ ପଡ଼୍ସି। ମଣିଷ ଜୀବନରେ ଦୁଃଖ ସୁଖ ଲାଗିକରି ଅଛି ଫ୍ରେଣ୍ଡ, ସେମିତି କିଛି ନେଇ ସେ ମୋର୍ ଜୀବନରେ ବୋଲି ନାଇଁ, ସମସ୍ତଙ୍କର ଜୀବନରେ ଦୁଃଖ ସୁଖ ଲାଗିକରି ଅଛି। ଆଜି ମୋର ପାଳି ପଡ଼ିଛି, ଆଉ କାଣା କରାଯିବା। ତ ଏଇଟା କିଛି ସମୟ ନ ରହିଲୁ, ତାପରେ ରୁମ୍କେ ପଳେଇ ଆସିଲୁ। ଆଜି ରୁମ୍ରେ ଦିନ ସାରା ରହିବାକେ ପଡ଼ବା। କେନ୍ ଆଡ଼େ ତ ଯିବାକେ ନାଇଁ, ଦେହ ପା ବି ଭଲ୍ ନାଇଁ, ଆଉ କେନ୍ ଆଡ଼େ ବୁଲିଯିବ? ଖରା ବି କରୁଛି ଯେ କହେବାକେ ନାଇଁ, ଇଆଡ଼େ ଦେହ ପା ଭଲ୍ ନାଇଁ ନା। ତ ରୁମ୍ରେ ଦିନ ସାରା ରହିଗଲୁ। ତାପରେ ଆମର ବସ୍ ରାତି 8ଟାରେ ଅଛେ, ତ ସେଥିର୍ ଲାଗି ବୋଲିକରି 7ଟାରେ ଆମେ ବାହାରି ପଡ଼ୁ। ଏଇଟା କାଉଣ୍ଟରରେ ହଜବେଣ୍ଡ ନେଇକି ପଇସା ପତ୍ର ବନ୍ଧାବନ୍ଧି କରୁଛନ୍, ମୁଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ପୁରା ରେଡ଼ି ହେଇଗଲୁ, ଆମେ ଚାଲିଲୁ ମାନେ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡ ଆସିଲେ ନେଇକେ ମୋତେ ଗୋଟେ ଜିନିଷ ବହୁତ ମନେ ପଡ଼୍ସି। ଅନେକ ଥର ଆମେ ହେନ୍ତା ବି ତ ଆସିଛୁଁ ବିଶାଖାପାଟଣା। ମୁଇଁ ନେଇକେ ଗୁଡ଼ାଏ ଖାଇବା ପିଇବା ଜିନିଷ ପତ୍ର ଧରିକରି ଯାଉଥିଲି। ଏବେ ତ ସେ ଜିନିଷ ସବୁ ଦେଖିଲେ ନେଇକେ ଡର୍ ଲାଗ୍ସି, ବାପରେ। ମୋର୍ ଛୁଆମାନେ ବି ନାଇଁ ଖାନ୍ ବୁଆ ଏସବୁ ପୁରା ଲାଗ୍ସି। କାଣାକି ହେସବୁ ଖାଇକରି ତ ଏସବୁ ରୋଗ ଧରି ହେଇଛେ ମୁଇଁ ପୁରା ମୋତେ ଲାଗ୍ସି। ଆଉ ଇ ବସ୍ ଷ୍ଟାଣ୍ଡରେ ବହୁତ କିଛି ଖାଇବାଟା ଦେଖବାକେ ମିଳୁଛି ଫ୍ରେଣ୍ଡସ୍, ଦେଖନ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆରେ ଯଦି ଯୋଡ଼ିଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚିବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ନମସ୍କାର।